ରାଜଧାନୀ ଲକ୍ଷ୍ମୀସାଗର ବସନ୍ତ ଭିଲା ଆପାର୍ଟମେଣ୍ଟରେ ଭୟାବହ ଅଗ୍ନିକାଣ୍ଡ ଘଟଣା। ମୃତ୍ୟୁ ସଂଖ୍ୟା 3କୁ ବୃଦ୍ଧି। ଗୋଟିଏ ପରିବାର 3 ଜଣଙ୍କ ମୃତ୍ୟୁ। ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ହୋଇଥିବା ସନ୍ଦେହ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଆପାର୍ଟମେଣ୍ଟରୁ ସମସ୍ତଙ୍କୁ କରାଗଲା ସୁରକ୍ଷିତ ଉଦ୍ଧାର। ବେଆଇନ ମଦ ବେପାରକୁ ବିରୋଧ ପରେ ବେପାରୀଙ୍କ ଅମାନୁଷିକ କାର୍ଯ୍ୟ। ନଳକୂଅ, ପୋଖରୀ ଏବଂ ପରିବା ଚାଷରେ ପକାଇଲେ ଏସିଡ୍ ଏବଂ ବିଷାକ୍ତ ପଦାର୍ଥ। ସମ୍ବଲପୁର ଶାସନ ଥାନା ଅନ୍ତର୍ଗତ ତାଲବ ଗାଁର କେନାଲପଡ଼ାର ଘଟଣା। ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ପରେ ଦିଆଗଲା ତଦନ୍ତ ନିର୍ଦ୍ଦେଶ। ପରୀକ୍ଷା ପାଇଁ ଗଲା ପାଣିର ନମୁନା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଅହମ୍ମଦାବାଦରେ ନିବେଶକ ସମ୍ମିଳନୀ। ଓଡ଼ିଶାର ଶିଳ୍ପ ସମ୍ଭାବନାକୁ ପ୍ରଦର୍ଶିତ କଲେ ମୁଖ୍ୟମନ୍ତ୍ରୀ। 500ରୁ ଅଧିକ ଶିଳ୍ପ ପ୍ରତିନିଧିଙ୍କୁ କଲେ ସମ୍ବୋଧିତ। ପୂର୍ବ ଭାରତର ବିକାଶ ହେଲେ ଅଭିବୃଦ୍ଧି ଅଧିକ ସନ୍ତୁଳିତ ହେବ କହିଲେ ସିଏମ୍। 26ଟି 1-to-1 ବୈଠକରେ ଶିଳ୍ପପତିଙ୍କୁ ଓଡ଼ିଶାର ନିବେଶ ସୁଯୋଗ ଏବଂ ନୀତିଗତ ସହାୟତା ନେଇ କଲେ ଆଲୋଚନା। ନୂଆଦିଲ୍ଲୀର ବିଜ୍ଞାନ ଭବନରେ ବିଦ୍ୟାଳୟ ପରିଚାଳନା କମିଟି ମାର୍ଗଦର୍ଶିକା 2026ର ଶୁଭାରମ୍ଭ। ଉଦ୍ଘାଟନ କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଦ୍ୟାଳୟ ଶିକ୍ଷାରେ ଗୋଷ୍ଠୀ ସହଭାଗିତା ଏବଂ ସ୍ଥାନୀୟ ପ୍ରଶାସନକୁ ସୁଦୃଢ଼ କରିବା ମୁଖ୍ୟ ଲକ୍ଷ୍ୟ। ଶିକ୍ଷା ଦାନ ପ୍ରକ୍ରିୟାରେ ଆସିବ ଉନ୍ନତି। ଭବିଷ୍ୟତ ଉପଯୋଗୀ ଶିକ୍ଷା ବ୍ୟବସ୍ଥା ଗଠନ ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ସଡ଼କ ସୁରକ୍ଷା ପାଇଁ ସୁପ୍ରିମକୋର୍ଟଙ୍କ କଡ଼ା ଆଭିମୁଖ୍ୟ। ଜାତୀୟ ରାଜପଥରୁ ବେଆଇନ ପାର୍କିଂ, ଢାବା, ଦୋକାନ ଏବଂ ଅନ୍ୟାନ୍ୟ ନିର୍ମାଣ ହଟାଇବାକୁ ଜିଲ୍ଲା ମାଜିଷ୍ଟ୍ରେଟମାନଙ୍କୁ ନିର୍ଦ୍ଦେଶ। ନଜର ରଖିବା ପାଇଁ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ନେତୃତ୍ୱରେ ଗଠନ ହେବ ସ୍ୱତନ୍ତ୍ର ଟାସ୍କଫୋର୍ସ। ଦୁର୍ଘଟଣା ପ୍ରବଣ ସ୍ଥାନ ଚିହ୍ନଟ କରି ହାଇ ଇଣ୍ଟେନ୍ସିଟି ଲାଇଟ୍ ଏବଂ ସିସିଟିଭି ଲଗାଇବାକୁ ନିର୍ଦ୍ଦେଶ। ବର୍ଷା ଓ କାଳବୈଶାଖୀ ନେଇ ସାରା ରାଜ୍ୟ ପାଇଁ ପାଣିପାଗ ବିଭାଗର ୟେଲୋ ଆଲର୍ଟ। ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାକୁ କାଳବୈଶାଖୀ ସତର୍କତା। ଆଜି ଉତ୍ତର ଓଡ଼ିଶା ଉପକୂଳ ଏବଂ ଆଖପାଖ ଅଞ୍ଚଳରେ ଝଡ଼ବର୍ଷାର ସମ୍ଭାବନା। ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବାକୁ ପରାମର୍ଶ।